ପାରାଦ୍ଵୀପ- ନେହେରୁବଙ୍ଗଳା ମହାନଦୀ ମୁହାଣରେ ଅଘଟଣ। ଭାସିଗଲା ଶ୍ରୀକ୍ଷେତ୍ର ନାମକ ବୋଟ୍। ବୋଟ୍ରେ ୭ରୁ ୮ ଜଣ ମତ୍ସ୍ୟଜୀବୀ ଥିବା ସୂଚନା। ବୋଟ୍ଟି ମଝି ସମୁଦ୍ରରେ ଖରାପ ହୋଇଥିଲା। ଉକ୍ତ ବୋଟ୍କୁ ଗୋପାଳଜୀଉ ୬ ନାମକ ବୋଟ୍ କୂଳକୁ ଟାଣି ଆଣୁଥିଲା। ଦଉଡ଼ି ଛିଡ଼ିଯିବାରୁ ଭାସିଯାଇଛି ଶ୍ରୀକ୍ଷେତ୍ର ନାମକ ଏକ ବୋଟ୍। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଭାସିଯାଇଛି ଶ୍ରୀକ୍ଷେତ୍ର ନାମକ ବୋଟ୍ ଏବଂ ସେ ବୋଟ୍ରେ ୭ରୁ ୮ ଜଣ ମତ୍ସ୍ୟଜୀବୀ ଥିଲେ, କିନ୍ତୁ ତାହା ଭାସିଯାଇଛି। ମାଛଧରା ବୋଟ୍ଟି ଭାସି ଯାଇଥିବା ନେଇ ସୂଚନା ଆସୁଛି। ପାରାଦୀପରେ ଅଘଟଣ ଘଟିଛି। ସେ ବୋଟ୍ଟି ଖରାପ ହୋଇଥିଲା। ଗୋପାଳଜୀଉ ୬ ନାମକ ବୋଟ୍ ତାକୁ କୂଳକୁ ଟାଣିକି ଆଣୁଥିଲା, କିନ୍ତୁ ଦଉଡ଼ି ଛିଡ଼ି ଯାଇଛି, ଭାସି ଯାଇଛି ଶ୍ରୀକ୍ଷେତ୍ର ନାମକ ଏକ ବୋଟ୍। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ବୋଟ୍ରେ ୭ରୁ ୮ ଜଣ ମତ୍ସ୍ୟଜୀବୀ ରହିଥିବା ନେଇ ସୂଚନା। ପାରାଦ୍ଵୀପ- ନେହେରୁବଙ୍ଗଳା ମହାନଦୀ ମୁହାଣରେ ଅଘଟଣ ସାମ୍ନାକୁ ଆସିଛି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି। ଉଦ୍ଧାର କରୁଥିବା ବୋଟ୍ଟି ଟାଣିକି ଆଣୁଥିଲା, ଦଉଡ଼ି ଛିଡ଼ି ଯାଇଛି ଏବଂ ବୋଟ୍ଟି ଭାସି ଯାଇଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଶ୍ରୀକ୍ଷେତ୍ର ନାମକ ଏକ ବୋଟ୍ଟି ଭାସି ଯାଇଛି। ବଡ଼ ଅଘଟଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି। ପାରାଦ୍ଵୀପ- ନେହେରୁବଙ୍ଗଳା ମହାନଦୀ ମୁହାଣରେ ଏ ଅଘଟଣର ଚିତ୍ର। ଭାସି ଯାଇଛି ଶ୍ରୀକ୍ଷେତ୍ର ନାମକ ଏକ ବୋଟ୍। ବୋଟ୍ରେ ୭ରୁ ୮ ଜଣ ମତ୍ସ୍ୟଜୀବୀ ଥିବା ସୂଚନା। ବୋଟ୍ଟି ମଝି ସମୁଦ୍ରରେ ଖରାପ ହୋଇଥିଲା। ଉକ୍ତ ବୋଟ୍କୁ ଗୋପାଳଜୀ ୬ ନାମକ ବୋଟ୍ କୂଳକୁ ଟାଣିକି ଆଣୁଥିଲା। ଦଉଡ଼ି ଛିଡ଼ିଯିବାରୁ ଭାସି ଯାଇଛି ଏ ଶ୍ରୀକ୍ଷେତ୍ର ନାମକ ଏ ବୋଟ୍ଟି। ଭାସି ଯାଇଛି ମାଛଧରା ବୋଟ୍। ପାରାଦୀପରେ ଏକ ଅଘଟଣ ସାମ୍ନାକୁ ଆସୁଛି। ନେହେରୁବଙ୍ଗଳା ମହାନଦୀ ମୁହାଣରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ଭାସି ଯାଇଛି ଶ୍ରୀକ୍ଷେତ୍ର ନାମକ ଏକ ବୋଟ୍। କେଉଁଭଳି ପରିସ୍ଥିତିରେ ଭାସିଗଲା, ଦଉଡ଼ିଟି କାହିଁକି ପ୍ରକୃତରେ ଛିଡ଼ିଗଲା, ଦଉଡ଼ି ଯଦି ଆପଣ ଦେଖିବେ କେଉଁ ମ୍ୟାଟେରିଆଲର ଥିଲା। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦଉଡ଼ିଟି ପୁରୁଣା ଦଉଡ଼ି ଥିଲା କି ଏବଂ ଟାଣିକି ଯେତେବେଳେ ଆଣୁଥିଲା, କାହିଁକି ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି।